ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 24 ତାରିଖ ମଙ୍ଗଳବାର। ଦେଶ ବିଦେଶର ବଛା ବଛା ଆଜି ମଧ୍ୟ 20ଟି ଦମଦାର ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ପ୍ରଥମେ ଆଜିର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍। ଲିଫ୍ଟ ଇରିଗେସନ ଜରିଆରେ ବିଲକୁ ଯୋଗାଇ ଦିଆଯିବ ପାଣି। କୃଷି ଶ୍ରମିକଙ୍କୁ ଜବ୍ କାର୍ଡରେ ମିଳିବ କାମ। ସେପଟେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଏମ୍ପିରେ ଏଣିକି 4 ବର୍ଷରେ ମିଳିବ 6 ଲକ୍ଷ କୋଟି, ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ପଲିସିଧାରୀଙ୍କ ପାଇଁ ଏଲ୍ଆଇସି ଆଣିଲା ବଡ଼ ସୁଯୋଗ, ପୁନରୁଦ୍ଧାର ହୋଇପାରିବ ଲାପ୍ସ ପଲିସି। ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର, ପ୍ରତି ମାସରେ ଦରମା ସହିତ ଯୋଡ଼ି ହୋଇ ଆସିବ ଅଧିକ 4500 ଟଙ୍କା। ରାଜ୍ୟରେ ଆଜି ପୁଣି 101 ଜଣ ପିଲାଙ୍କୁ କରୋନା। ଗତ 24 ଘଣ୍ଟାରେ 761 କରୋନା ପଜିଟିଭ୍ ଚିହ୍ନଟ। ପୁଣି ମିଳିବ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା। 2.5 କୋଟି ଲୋକଙ୍କୁ ମିଳିବ ଏହି ଫାଇଦା। ପରୀ ହତ୍ୟା ମାମଲାରେ ହାଇକୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫସଲ କ୍ଷତିପୂରଣ ପାଉନାହାନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଟାର୍ଗେଟ କଲା ବିଜେଡି। ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସେନା ନ ହଟାଇଲେ ପରିଣାମ ହେବ ଭୟାବହ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ବେଳେ ପଦାରେ ପଡ଼ିଲା କଂଗ୍ରେସର କନ୍ଦଳ, ବୈଠକକୁ ଆସିଲେନି ବିଧାୟକ। ଭାରତୀୟ ହକି ଖେଳାଳିଙ୍କ ନାମାନୁସାରେ 10ଟି ସରକାରୀ ସ୍କୁଲର ପୁନଃ ନାମକରଣ କଲା ପଞ୍ଜାବ। କଟକରେ ହେଉଛି ପ୍ରଥମ। ଆଶୀର୍ବାଦ ଯୋଜନାରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ, ଡିଏମ୍ଇଟିଙ୍କ ସୂଚନା। କାବୁଲରୁ ଭାରତୀୟକୁ ସ୍ଥାନାନ୍ତରଣ ଅଭିଯାନ ଶେଷ ହେବା ଉପରେ, ଆଜି ଆସିବ ଆଉ ଦୁଇଟି ବିମାନ। ଗୃହ ମନ୍ତ୍ରାଳୟ ପ୍ୟାନେଲର ଚେତାବନୀ, ଅକ୍ଟୋବରରେ ସବୁଠାରୁ ଅଧିକ ରହିବ କରୋନା ମାମଲା, ଶିଶୁ ଓ ଯୁବପିଢ଼ିଙ୍କୁ ଅଧିକ ବିପଦ। ଏବେ ବିଦେଶରେ ପଢ଼ିବା ହେଲା ସହଜ, ଛାତ୍ରଛାତ୍ରୀଙ୍କୁ 1.5 କୋଟି ଟଙ୍କାର ଲୋନ୍ ଦେଉଛି ଏସ୍ବିଆଇ। ପଞ୍ଜଶୀର ସେନା ଆକ୍ରମଣରେ 300 ତାଲିବାନୀ ନିହତ, ଆତ୍ମସମର୍ପଣ ନ କରିବା ଜିଦ୍ରେ ଅଟଳ ଅହମ୍ମଦ ମାସୁଦ। ହିଞ୍ଜିଳିର ଆଜି ପୁଣି ଆଉ 10ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କିଛି ବାଟ ବାହାର କର, ଚାଷୀଙ୍କ ଦ୍ୱାରା ଅବରୋଧ ରାସ୍ତା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଏଭଳି କହିଲେ ସୁପ୍ରିମକୋର୍ଟ। ଖୁସି ଖବର, ବୁଷ୍ଟର ଡୋଜ୍ ଯୋଗୁଁ ପ୍ରତିରୋଧ ଶକ୍ତି ବଢ଼ୁଛି ଚାରିଗୁଣା। ତେବେ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏବେ ହିଁ ସମସ୍ତେ ନିଜ ଆଡ଼ୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍। ଲିଫ୍ଟ ଇରିଗେସନ ଜରିଆରେ ବିଲକୁ ଏଣିକି ଯୋଗାଇ ଦିଆଯିବ ପାଣି। କୃଷି ଶ୍ରମିକଙ୍କୁ ମିଳିବ ଜବ୍ କାର୍ଡରେ କାମ। ତେବେ ଚଳିତ ବର୍ଷ ମୌସୁମୀ ସିଜିନରେ ରାଜ୍ୟରେ ନିଅଣ୍ଟିଆ ହୋଇଛି ବର୍ଷା। ଯେତିକି ହେବା କଥା ତାଠୁ କମ୍ ବର୍ଷିଛି। 15ଟି ଜିଲ୍ଲାର 30ଟି ବ୍ଲକରେ ରେକର୍ଡ ହୋଇଛି ସ୍ୱାଭାବିକଠାରୁ କମ୍ ବର୍ଷା। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ଏବେ ପ୍ରସ୍ତୁତ କରାଯାଇଛି। ଏକ ବୈଠକ ପରେ କୃଷି ସଚିବ ସୁରେଶ ବଶିଷ୍ଠ କହିଛନ୍ତି ଯେ ଯେଉଁଠି ଜଳସେଚନର ସୁବିଧା ଅଛି, ସେଠାରୁ ଉଠା ଜଳସେଚନ ଜରିଆରେ ଅନ୍ୟ ବିଲକୁ ପାଣି ଯୋଗାଇ ଦିଆଯିବ। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଦିଆଯିବ। ସେହିପରି ଯେଉଁଠି ଲିଫ୍ଟ ଇରିଗେସନର ପଏଣ୍ଟ ରହିଛି, ସେଠାରେ ପ୍ରତି ପାଣି ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ କରାଯିବ। ଆଫଗାନିସ୍ତାନ ସ୍ଥିତିକୁ ନେଇ ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ଏହାର ସିଧାସଳଖ ପ୍ରଭାବ ଏବେ ଭାରତ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଭାରତରେ ରାଜନୀତିଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ଏବେ ସବୁକିଛି ଉପରେ ଧୀରେ ଧୀରେ ତାଲିବାନ ଶାସନର ପ୍ରଭାବ ପଡ଼ୁଛି। ଏହା ସହିତ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆଫଗାନିସ୍ତାନ ଏବେ ଭାରତ ପାଇଁ ମହାସଙ୍କଟ ପାଲଟିଛି। ତେବେ ଆଫଗାନିସ୍ତାନରେ ଏଭଳି ସଙ୍କଟକୁ ନେଇ ଆସନ୍ତା ଅଗଷ୍ଟ 26 ତାରିଖରେ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଡକାଯାଇଥିବା ବେଳେ ଏନେଇ ଆଜି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ଏନ୍ଏମ୍ପିରେ 4 ବର୍ଷରେ ମିଳିବ 6 ଲକ୍ଷ କୋଟି, ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋମବାର ଏକ ବଡ଼ ଘୋଷଣା କରାଯାଇଛି। ବିଭିନ୍ନ ଭିତ୍ତିଭୂମିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ଆସନ୍ତା 4 ବର୍ଷ ମଧ୍ୟରେ ନ୍ୟାସନାଲ ମନିଟାଇଜେସନ ପ୍ଲାନ୍ ବା ଏନ୍ଏମ୍ପି ଜରିଆରେ ଆସନ୍ତା 4 ବର୍ଷ ମଧ୍ୟରେ 6 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ରେଳ, ସଡ଼କ ଏବଂ ଶକ୍ତି କ୍ଷେତ୍ରରେ ଏହି ଅର୍ଥ ନିବେଶ କରାଯିବ ବୋଲି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ କହିଛନ୍ତି। ପଲିସିଧାରୀଙ୍କ ପାଇଁ ଏଲ୍ଆଇସି ଆଣିଲା ସୁଯୋଗ, ପୁନରୁଦ୍ଧାର ହୋଇପାରିବ ଏଣିକି ଲାପ୍ସ ପଲିସି।
ତେବେ କାଳାତୀତ ବା ଲାପ୍ସ ହୋଇଯାଇଥିବା ପଲିସିଗୁଡ଼ିକର ପୁନରୁଦ୍ଧାର ପାଇଁ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପଲିସିଧାରୀଙ୍କ ନିମନ୍ତେ ବଡ଼ ସୁଯୋଗଟେ ଆଣିଛି। ଅଗଷ୍ଟ 23ରୁ ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଏକ ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ କରିଛି ଏଲ୍ଆଇସି। କୋଭିଡ ମହାମାରୀ ଯୋଗୁଁ ଲୋକମାନେ ଅନେକ ଆର୍ଥିକ ସମସ୍ୟାର ଶିକାର ହେଉଛନ୍ତି। ଫଳରେ ସେମାନେ ଠିକ୍ ସମୟରେ ନିଜ ପ୍ରିମିୟମର ଲାଭ ମଧ୍ୟ ପାଇପାରୁନାହାନ୍ତି। ତେବେ ଏ କ୍ଷେତ୍ରରେ ଏଲ୍ଆଇସି ବିଳମ୍ବିତ ଦେୟରେ କିଛି ପରିମାଣରେ ରିହାତି ଆଣିଛି। ତେବେ ଟର୍ମ ଆସ୍ୟୁରାନ୍ସ ଓ ହାଇ ରିସ୍କ ପ୍ଲାନ୍ଗୁଡ଼ିକ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ ନାହିଁ। ଯୋଗ୍ୟ ବିବେଚିତ ସ୍ୱାସ୍ଥ୍ୟ ଓ ମାଇକ୍ରୋ ଇନ୍ସୁରାନ୍ସ ପ୍ଲାନ୍ଗୁଡ଼ିକ ଏହି ବିଳମ୍ବିତ ଦେୟ ବା ଲେଟ୍ ଫି ରିହାତିର ଫାଇଦା ନେଇପାରିବେ। ଗୃହ ମନ୍ତ୍ରାଳୟ ପ୍ୟାନେଲର ଚେତାବନୀ, ଅକ୍ଟୋବରରେ ସବୁଠାରୁ ଅଧିକ ରହିବ କରୋନା ମାମଲା, ଶିଶୁ ଓ ଯୁବପିଢ଼ିଙ୍କୁ ରହିବ ଅଧିକ ବିପଦ। ତେବେ ଗୃହ ମନ୍ତ୍ରାଳୟର National Institute of Disaster Management Committee କରୋନାର ତୃତୀୟ ଲହରୀ ଆସିବାର ଚେତାବନୀ ଦେଇଛି। କମିଟି ନିଜର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। ଏହା ଅନୁସାରେ ଅକ୍ଟୋବରରେ କରୋନାର ତୃତୀୟ ଲହରୀ ନିଜର ପିକ୍ରେ ରହିବ। ଏହା ସହିତ କମିଟି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଛୋଟ ପିଲା ଓ ଯୁବପିଢ଼ିଙ୍କୁ ମେଡିକାଲର ସୁବିଧା ଯୋଗାଇ ଦେବାର ପରାମର୍ଶ ମଧ୍ୟ ଦେଇଛି। ବିଶେଷଜ୍ଞଙ୍କ କମିଟି ମତରେ ତୃତୀୟ ଲହରୀ ଛୋଟ ପିଲା ଓ ଯୁବପିଢ଼ି ପାଇଁ ଖୁବ୍ ଘାତକ ହୋଇପାରେ। ଏବେ ବିଦେଶରେ ପଢ଼ିବା ହେବ ସହଜ। ଛାତ୍ରଛାତ୍ରୀଙ୍କୁ 1.5 କୋଟି ଟଙ୍କାର ଲୋନ୍ ଦେଉଛି ଏସ୍ବିଆଇ। ତେବେ ଯଦି ଆପଣ ବି ମଧ୍ୟ ବିଦେଶରେ ପଢ଼ିବା ପାଇଁ ଯୋଜନା କରୁଛନ୍ତି, ତେବେ ଏସ୍ବିଆଇ ଆପଣଙ୍କ ପାଇଁ ଏକ ଖାସ୍ ସୁବିଧା ନେଇ ଆସିଛି। ଏହା ଜରିଆରେ ଆପଣଙ୍କୁ 7 ଲକ୍ଷ ଟଙ୍କାରୁ ନେଇ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିପାରିବ। ଏସ୍ବିଆଇ ନୂଆ ଏଜୁକେସନ୍ ଲୋନ୍ ଲଞ୍ଚ କରିଛି। ଏଥିରେ ଆପଣଙ୍କୁ ବିଦେଶରେ ପାଠ ପଢ଼ିବାର ସୁଯୋଗ ମିଳିବ। ବ୍ୟାଙ୍କ ଏହି ଲୋନ୍ର ନାଁ ଦେଇଛି ଏସ୍ବିଆଇ ଗ୍ଲୋବାଲ ଏଡଭେଣ୍ଟେଜ୍। ତେବେ ଏହି ଲୋନ୍ ଜରିଆରେ ଭାରତର ଛାତ୍ରଛାତ୍ରୀଙ୍କୁ ବିଦେଶର କଲେଜରେ ଆଡମିସନ୍ ନେବା ଏବଂ ପାଠ ପଢ଼ିବାର ସୁବିଧା ମିଳିବ। ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାସକୁ 2000 ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବା ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଏବଂ କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କର ପରିବାରକୁ ପୁନଃ ସ୍ଥାପିତ କରିବା ପାଇଁ ସୋମବାର ଦିନ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକର ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କର ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ କୁହାଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି। ପ୍ରତି ମାସରେ ଦରମା ସହିତ ଯୋଡ଼ି ହୋଇ ଆସିବ 4500 ଟଙ୍କା। ତେବେ 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କର ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ଉପରେ ଏବେ ଆସିଛି ଆଉ ଏକ ଭଲ ଖବର। ଯେଉଁ କର୍ମଚାରୀ କରୋନା ମହାମାରୀ ଯୋଗୁଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବା ସିଇଏ କ୍ଲେମ୍ କରିପାରିନଥିଲେ, ଏବେ ସେମାନେ ଚାହିଁଲେ କ୍ଲେମ୍ କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅଫିସିଆଲ ଡକୁମେଣ୍ଟସର ମଧ୍ୟ ଆଉ ଆବଶ୍ୟକତା ପଡ଼ିବନି। ରାଜ୍ୟରେ ଆଉ 101 ଜଣ ପିଲାଙ୍କୁ ଆଜି କରୋନା। 24 ଘଣ୍ଟାରେ 761 କରୋନା ପଜିଟିଭ୍ ଚିହ୍ନଟ, 68 ଜଣଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟାରେ 761 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 443 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 318 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 101 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 289 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଞ୍ଜଶୀର ସେନା ଆକ୍ରମଣରେ 300 ତାଲିବାନୀ ନିହତ। ଆତ୍ମସମର୍ପଣ ନ କରିବା ଜିଦ୍ରେ ଅଟଳ ଅହମ୍ମଦ ମାସୁଦ। ତେବେ ପଞ୍ଜଶୀର ଆଡ଼କୁ ଅଗ୍ରସର ହେଉଥିବା ତାଲିବାନୀଙ୍କ ଉପରେ ବଗଲାନ ନିକଟରେ ଅତର୍କିତ ଆକ୍ରମଣ ହେବାରୁ 300 ତାଲିବାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟ କିଛି ଆତଙ୍କବାଦୀକୁ ବନ୍ଦୀ କରାଯାଇଥିବାର ମଧ୍ୟ ବିବିସି ପ୍ରକାଶ କରିଛି। ଅନ୍ୟପଟେ ତାଲିବାନର ଧମକ ପରେ ବି ଆତ୍ମସମର୍ପଣ କରିବାକୁ ରୋକଠୋକ୍ ମନା କରିଛନ୍ତି ପଞ୍ଜଶୀରରେ ଥିବା ଆଫଗାନିସ୍ତାନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲାହ ସଲେହ ଓ ସେଠିକାର ନେତା ଅହମ୍ମଦ ମାସୁଦ। ପରୀ ହତ୍ୟା ମାମଲାରେ ହାଇକୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ତେବେ ପରୀ ହତ୍ୟା ମାମଲାରେ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ମାମଲାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ପରିବାର ଲୋକେ। କୋର୍ଟ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟରେ ଆବେଦନ କରିବାକୁ ପରୀର ବାପା ମାଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା। 2.5 କୋଟି ଲୋକଙ୍କୁ ମିଳିବ ଏହି ଫାଇଦା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ ପୁଣି 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି ଏବଂ କିସମିସ୍, ଗୁଜୁରାତି ମଧ୍ୟ ମାଗଣାରେ ଦେବେ। ତେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଦେଇଥିଲେ। ମାତ୍ର ଚଳିତ ବର୍ଷ ଆଉ 1500 ଟଙ୍କା ବଢ଼ାଇ ତାକୁ 2500 ଟଙ୍କା କରିଦେଇଛନ୍ତି।
ଫସଲ କ୍ଷତିପୂରଣ ପାଉନାହାନ୍ତି ଚାଷୀ, ହେଲେ ବୀମା କମ୍ପାନୀ ହେଉଛନ୍ତି ମାଲାମାଲ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ତେବେ ଚାଷୀଙ୍କ ସୁବିଧା ପାଇଁ ହୋଇଥିବା ବୀମା ଯୋଜନା ଚାଷୀଙ୍କ କାମରେ ଲାଗୁନି। ଦୈବୀୟ ଦୁର୍ବିପାକରେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବାକୁ ଚାଷୀ ବୀମା କରୁଛନ୍ତି। ଉଭୟ ଚାଷୀ ଓ ସରକାର ପ୍ରିମିୟମ ମଧ୍ୟ ପଇଠ କରୁଛନ୍ତି। ହେଲେ ଫସଲ ନଷ୍ଟ ହେଲେ ବୀମା ଟଙ୍କା ଦେବାକୁ ଆଗେଇ ଆସୁନାହାନ୍ତି ବୀମା କମ୍ପାନୀ। ଏଭଳି ଅଭିଯୋଗ ଆସିଛି ବିଭିନ୍ନ ଜିଲ୍ଲାରୁ। ଏହାକୁ ନେଇ ଏବେ ରାଜନୀତି ତେଜିଛି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଅବହେଳା ଅଭିଯୋଗ ଆଣି ଏବେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ବେଳେ ପଦାରେ ପଡ଼ିଲା କଂଗ୍ରେସର କନ୍ଦଳ। ବୈଠକକୁ ଆସିଲେନି ବିଧାୟକ ତାରା ବାହିନୀପତି ଓ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ତେବେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କ'ଣ ରହିବ ଦଳୀୟ ରଣନୀତି, ସେ ନେଇ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକ ବସିଥିଲା। ଆଗାମୀ ଦିନରେ କ'ଣ ରହିବ ରଣନୀତି, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ତେବେ ଆଗାମୀ ନିର୍ବାଚନ ପାଇଁ ଚାଲିଥିବା ରଣନୀତି ବୈଠକରୁ ବାରି ହୋଇ ପଡ଼ିଛି କଂଗ୍ରେସ ଦଳ ଭିତରେ ଥିବା କନ୍ଦଳ। ଏହି ବୈଠକରେ ଯୋଗ ଦେଇନାହାନ୍ତି ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଓ ତାଙ୍କର ପତ୍ନୀ ତଥା କୋରାପୁଟ ଜିଲ୍ଲାର ସଭାପତି ମୀନାକ୍ଷୀ ବାହିନୀପତି। ଭାରତୀୟ ହକି ଖେଳାଳିଙ୍କ ନାମାନୁସାରେ 10ଟି ସରକାରୀ ସ୍କୁଲର ପୁନଃ ନାମକରଣ କଲା ପଞ୍ଜାବ। ତେବେ ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ାରେ କାଂସ୍ୟ ପଦକ ବିଜୟୀ ହୋଇଥିବା ଭାରତୀୟ ହକି ଖେଳାଳିଙ୍କ ନାମାନୁସାରେ ରବିବାର ଦିନ ପଞ୍ଜାବର ପ୍ରାୟ 10ଟି ସରକାରୀ ସ୍କୁଲର ପୁନଃ ନାମକରଣ କରାଯାଇଛି। କଟକରେ ପ୍ରଥମ ଆଶୀର୍ବାଦ ଯୋଜନାରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ତେବେ କଟକ ଜିଲ୍ଲାରେ 2020 ଏପ୍ରିଲରୁ ଆଜି ସୁଦ୍ଧା 715 ଜଣ ପିଲା ହରାଇଛନ୍ତି ବାପା ଅଥବା ମାଆଙ୍କୁ। ସେଥିରୁ 49 ଜଣ ଉଭୟ ବାପା ମାଆଙ୍କୁ ହରାଇ ଅନାଥ ହୋଇଛନ୍ତି। ତେବେ ଜିଲ୍ଲାରେ ସେଭଳି ଶିଶୁଙ୍କୁ ଚିହ୍ନଟ କରାଯାଇ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବା ସହିତ ପ୍ରଥମ ପର୍ଯ୍ୟାୟରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ବାକି 661 ଜଣଙ୍କ ପିଲାଙ୍କ ଆକାଉଣ୍ଟକୁ ଏବେ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ପ୍ରଶାସନଙ୍କ ପକ୍ଷରୁ ସମସ୍ତ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିବାର ଡିସିପିଓ ପ୍ରଗତି ମହାନ୍ତି ସୂଚନା ଦେଇଛନ୍ତି। ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ, ଡିଏମ୍ଇଟିର ସୂଚନା। ତେବେ ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ତୃତୀୟ ଲହର ଆସେ, ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିବ ଓ ପିକ୍ ନେବ ଏବଂ ସେ ସମୟରେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। କାବୁଲରୁ ଭାରତୀୟଙ୍କୁ ସ୍ଥାନାନ୍ତରଣ ଅଭିଯାନ ଶେଷ ହେବା ଉପରେ ଆଜି ଆସିବ ଆଉ ଦୁଇଟି ବିମାନ। ତେବେ ଆଜି ଆଉ ଦୁଇଟି ଜନସ୍ଥାନାନ୍ତରଣକାରୀ ବିମାନ ଆଫଗାନିସ୍ତାନରୁ ଆସି ଅବତରଣ କରିବା ପରେ ମୋଦି ସରକାରଙ୍କ କାବୁଲ ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଅଗଷ୍ଟ 15 ତାରିଖ ଦିନ ତାଲିବାନ କାବୁଲ ଅଧିକାର କରିବା ପରେ ଯାହା ଅସମ୍ଭବ ମନେ ହେଉଥିଲା, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ଜାତୀୟ ନିରାପତ୍ତା ବ୍ୟବସ୍ଥା ଦ୍ୱାରା ତାହା ସମ୍ଭବପର ହୋଇପାରିଛି। ଆଜି କାବୁଲରୁ ଆଉ ଦୁଇଟି ଜନସ୍ଥାନାନ୍ତରଣକାରିଣୀ ବିମାନ ଆସିଲେ ଆଫଗାନିସ୍ତାନରୁ ସ୍ଥାନାନ୍ତରଣ ହୋଇଥିବା ଭାରତୀୟଙ୍କ ସଂଖ୍ୟା 700 ଅତିକ୍ରମ କରିଯିବ। ତେବେ ଅଗଷ୍ଟ 16 ତାରିଖରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଭାରତୀୟ ବାୟୁସେନା ଏବଂ ଏୟାର ଇଣ୍ଡିଆର ସମୁଦାୟ ଛଅଟି ବିମାନ ସାମିଲ ଅଛନ୍ତି। ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସେନା ନ ହଟାଇଲେ ପରିଣାମ ଭୟାବହ ହେବ। ତେବେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଲୋକେ ସେ ସ୍ଥାନ ଛାଡ଼ି ଚାଲିଯାଉଛନ୍ତି। ଆମେରିକା ଓ ନାଟୋ ସେନା ଆଫଗାନିସ୍ତାନକୁ ଛାଡ଼ି ଦେଇଛି, କିନ୍ତୁ ଏବେ ଆଫଗାନିସ୍ତାନର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଓ ନାଟୋ ସେନା କାବୁଲ ବିମାନ ବନ୍ଦରରେ ମହଜୁଦ ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ତାଲିବାନ ଆମେରିକାକୁ ଖୋଲାଖୋଲି ଭାବରେ ଧମକ ଦେଇଛି। ସୋମବାର ତାଲିବାନର ପ୍ରବକ୍ତା ସୋହେଲ ସାହିଦ ଏ ନେଇ ବୟାନ କହିଛନ୍ତି କି ଯଦି ଆମେରିକା ନିଜ ସେନାକୁ ହଟାଇବାରେ ବିଳମ୍ବ କରେ, ତେବେ ପରିସ୍ଥିତି ଭୟାବହ ହେବ। ଅଗଷ୍ଟ 31 ପର୍ଯ୍ୟନ୍ତ ତାଲିବାନ ପକ୍ଷରୁ ଶେଷ ଗାଇଡଲାଇନ୍ ଜାରି କରାଯାଇଛି। ହିଞ୍ଜିଳିର ଆଉ 10ଟି ରୂପାନ୍ତରଣ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ତେବେ ଗତ 21 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5T ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ 5T ପର୍ଯ୍ୟାୟରେ 50ଟି ସ୍କୁଲର ଲୋକାର୍ପଣ କରାଯିବ। କିଛି ବାଟ ବାହାର କର, ଚାଷୀଙ୍କ ଦ୍ୱାରା ଅବରୋଧ ରାସ୍ତା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଏଭଳି କହିଲେ ସୁପ୍ରିମକୋର୍ଟ। ତେବେ କୃଷକଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। ନଏଡାର ଜଣେ ମହିଳାଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହା କହିଛନ୍ତି। ତେବେ ଆବେଦନକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନରେ କୁହାଯାଇଥିଲା ଯେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ନଏଡାରୁ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରାସ୍ତାକୁ ଖୋଲାଯିବା ଉଚିତ। ଏହି ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କାହିଁକି ବନ୍ଦ ରହିଛି ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି।
ଖୁସି ଖବର, ବୁଷ୍ଟର ଡୋଜ୍ ଯୋଗୁଁ ପ୍ରତିରୋଧକ ଶକ୍ତି ବଢ଼ୁଛି ଚାରିଗୁଣା। ତେବେ କରୋନା ମହାମାରୀ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନିକଟରେ ହୋଇଥିବା ଏକ ଗବେଷଣାରୁ ସୁଫଳ ମିଳିଛି। ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ପରେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଚାରିଗୁଣା ବୃଦ୍ଧି ପାଉଥିବାର ଏକ ଗବେଷଣାରୁ ଜଣାପଡ଼ିଛି। ତେବେ ଇସ୍ରାଏଲରେ ହୋଇଥିବା ଏକ ନୂତନ ଅଧ୍ୟୟନରୁ ଏହା ଜଣାପଡ଼ିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ହିସାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।